ହିନ୍ଦୁ ଧର୍ମରେ ବିବାହ ପରମ୍ପରା ଏବେକାର ନୁହେଁ, ଏ ପରମ୍ପରା ବହୁତ ପୁରୁଣା। ଯେତେବେଳେ ହିନ୍ଦୁ ଧର୍ମରେ ବିବାହ ହୁଏ, ବିବାହରେ ବର ସହିତ ଜଣେ ମାର୍କୁଣ୍ଡି ଯାଇଥାନ୍ତି। ସେ ମାର୍କୁଣ୍ଡି ସାଧାରଣତଃ ଜଣେ ମଣିଷ ହୋଇଥାନ୍ତି, କିନ୍ତୁ ଏଠି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ମାର୍କୁଣ୍ଡି ସାଜିଛନ୍ତି ଜଣେ କୁନି ବାଛୁରୀ। ସେଇ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମାର୍କୁଣ୍ଡି ଭାବରେ କୁନି ବାଛୁରୀ କ'ଣ ପାଇଁ? ଆସନ୍ତୁ ସିଧାସଳଖ ଏନେଇ ଯିଏ ବର ସାଜିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ଲୋକାଲ 18କୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଖୁସିର ଦିନ। ଆଜି ମୋ ନାଁ ତାରାକାନ୍ତ ବେହେରା, ଘର ପଥରଗାଡ଼ିଆ। ଆଉ ଏତେ ସୁନ୍ଦର ଆଜି ଖୁସି, ଆମେ ସମସ୍ତେ ଆମ ଗାଁରେ ଏ ଭାଇମାନେ ସମସ୍ତେ ଖୁସି, ଆମ ପରିବାରରେ ଖୁସି। ଏଇଥିପାଇଁ ଖୁସି ଯେ ଆମ ସାଙ୍ଗରେ କୁନି ବାଛୁରୀଟିଏ ଯାଉଛି। କାହିଁ ଯାଉଛି ନା, କୁନି ବାଛୁରୀଟିଏ ଯିବାର ଉଦ୍ଦେଶ୍ୟ ହେଲା ଗୋମାତାକୁ ଭଲ ପାଅ। ଗୋମାତାକୁ ଭଲ ପାଇବା ନିହାତି ଆବଶ୍ୟକ, କାରଣ ଗୋମାତା ଆମକୁ ଅମୃତ ଦେଉଛି। କ୍ଷୀର, ଦହି, ସର, ଲହୁଣୀ କ'ଣ ଦେଉଛି, ଯେଉଁଟା ଯାହାକୁ ଖାଇଲେ ଆମ ଇମ୍ୟୁନିଟି ପାୱାର ବଢ଼ୁଛି। ଏଇ ଇମ୍ୟୁନିଟି ପାୱାର ବଢ଼ିବା ଦ୍ୱାରା ଆମେ ସୁସ୍ଥ ରହୁଛେ। ସୁସ୍ଥ ରଖୁଥିବା ଲୋକକୁ, ଜୀବକୁ ଆମେ ଭଲ କାହିଁକି ନ ପାଇବା? ଦୀର୍ଘ
ଆପଣ ନୂଆ ଇନିଂସ ଷ୍ଟାର୍ଟ କରିବେ ଆଜିଠୁ। ମାର୍କୁଣ୍ଡି ଗୋଟେ ବାଛୁରୀ, ଲୋକମାନେ ତ ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ ପାଇଁ?
ନିହାତି ଭାବେ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଆଡ଼େ ବାଛୁରୀ କ'ଣ ମାର୍କୁଣ୍ଡି ହେଇକି ଯାଉଛି। ବାଛୁରୀ ହେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ, ଲୋକମାନଙ୍କ ମନରେ ଗୋମାତା ପ୍ରତି ଭଲ ପାଇବା କେମିତି ବଢ଼ିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଗୋମାତା ଏମିତି ଏକ ପ୍ରାଣୀ ଯିଏକି ଆପଣମାନେ ସମସ୍ତେ ଜାଣନ୍ତି, ହିନ୍ଦୁ ଧର୍ମରେ ଆମେ 33 କୋଟି ଦେବାଦେବୀ ବୋଲି ପୂଜା କରୁଛେ। ମନ୍ଦିର ଗଲେ ଆଗ ବାସୁଆ ବଳଦକୁ ଆମେ ପୂଜା କରୁଛେ, ସେ ବି ଗୋଟେ ଆମର ମାନେ ଗୋମାତା ଆଉ ଆମର ପ୍ରଭୁ ବୃଷଭ ବାବା। ତେଣୁକରି ଯଦି ଆମ ଗୋବଂଶର ସୁରକ୍ଷା ନ ହେବ, ଗୋବଂଶ ଯଦି ବଞ୍ଚି ନ ରହିବ, କେମିତି ସଂସାର କେମିତି ବଞ୍ଚିବ? ତେଣୁକରି ପ୍ରକୃତିର ଦାନ ଇଏ ଅମୃତ ଦେଉଛି। ଆପଣ ଚିନ୍ତା କରନ୍ତୁ, ମ୍ୟାଜିକ୍। କ୍ଷୀର ଭିତରେ ଆମେ ଘାଣ୍ଟି ଦେଲେ ଲହୁଣୀ ବାହାରୁଛି, ଲହୁଣୀ ଭିତରୁ ଘିଅ। ଆପଣ ଗୁଆ ଘିଅ ଟିକେ ଖାଇଲେ ଦେଖିବା ଭାତରେ ପକେଇ କେମିତି ଲାଗିବ, ଆପଣ ଦେଖିବା ନନଭେଜ୍ ଭୁଲିଯିବେ। ତେଣୁକରି ସବୁବେଳେ ଆମେ କ୍ରିଏଟ୍ କରିବା, ଆମେ ସଚେତନ ବାର୍ତ୍ତା ଦେବା ଯେ ତିନି ମାହଲା କୋଠା କରୁଛ, ଗୋଟେ ଗୁହାଳ ବଖରାଇ କର, ଆଉ ଗୋମାତାକୁ ଭଲ ପାଅ, ଗୋମାତାର ସେବା କର। ଜୀବ ହତ୍ୟା ବନ୍ଦ କରନ୍ତୁ ଆଉ ଜୀବକୁ ଭଲ ପାଇବା ନିହାତି ଜରୁରୀ, କାରଣ ପ୍ରକୃତିକି ଭଲ ପାଇଲେ ପ୍ରକୃତି ଆମକୁ ଭଲ ପାଇବ, ଆଉ ପ୍ରକୃତିକୁ ଆଘାତ ଦେଲେ ପ୍ରକୃତି ନିହାତି ଭାବେ ରିଟର୍ଣ୍ଣ ଆଘାତ ଦେବ। ଆଉ ସେ ଆଘାତ ଆପଣମାନେ କୋଭିଡ଼ରେ ଆପଣମାନେ ଦେଖିଥିବେ।
କେବଳ ଏକ ମେସେଜ ପାଇଁ ଆପଣ ଏମିତି କରୁଛନ୍ତି ନା ଆଉ କିଛି କାରଣ ରହିଛି, ହିନ୍ଦୁ ପରମ୍ପରା ସହିତ ଜଡ଼ିତ ହେଇକି ଅଛି?
ଇଏ ଗୋଟେ ମେସେଜ, ତା ସହିତ ହିନ୍ଦୁ ପରମ୍ପରା ତ ସବୁଠୁ ବଡ଼ ଜିନିଷ ହେଲା ଆମ 33 କୋଟି ଦେବାଦେବୀ, ଆମେ ହିନ୍ଦୁ ଲୋକ। ତ ଆମେ ଯେହେତୁ ଆମେ ହିନ୍ଦୁ ଲୋକ, ଆମର ଗୋମାତା ହେଲା ମୁଖ୍ୟ। ତେଣୁ ଗୋମାତା ପ୍ରତି ଭଲ ପାଇବା ଆଉ ଆମ ହିନ୍ଦୁ ଧର୍ମର ମାନ ମର୍ଯ୍ୟାଦାକୁ ଆହୁରି ଆଗକୁ ନେବା। କାରଣ ପ୍ରକୃତି ସେତେବେଳର କଲଚର ଥିଲା, ସେତେବେଳେ ଯେଉଁ କଲଚର, ସେଇ କଲଚରକୁ ଆମେ ଆଉ ଥରେ ଆପଣେଇବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ନିହାତି ଭାବରେ ସକ୍ସେସ୍ ହେବୁ। ଦୀର୍ଘ 20 ବର୍ଷ ହେଲା ସେବା ଚାଲିଛି। Since last 18, 20 years have been doing its job for voiceless animals without any government support. କାହାକୁ ଟଙ୍କାଟା ମାଗିବୁନୁ, ଯାହା ସାଙ୍ଗସାଥି ସହଯୋଗ କରନ୍ତି, ମୋ ଗାଁ ଭାଇମାନେ ସହଯୋଗ କରନ୍ତି, ମୁଁ ପ୍ରଦୀପ ସହଯୋଗ କରେ, କାହ୍ନା ସହଯୋଗ କରେ, ମୋ ସାନ ଭଉଣୀ, ବଡ଼ ଭଉଣୀ, ବାପା ମା, ପରିବାର, ମୋ ବଡ଼ ଭାଇ ସମସ୍ତେ ସପୋର୍ଟ। କାରଣ ମୁଁ କିସ୍ରେ ଜଣେ ଟିଚର ଭାବରେ କାମ କରେ କି ଯାହା ଦରମା ପାଏ ଏଇଥିରେ ସବୁ ଖର୍ଚ୍ଚ କରୁଛି। ତ ଏଇସବୁ କାମ କରିବା ଦ୍ୱାରା ଉତ୍ସାହ ବଢ଼େ ଆଉ ଗୋଟେ ନିଜକୁ ମୁଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ, ଆଉ ସେଇ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ଟା ଆମକୁ ଆଜି ଆଗକୁ ନେଉଛି। ଆଉ ଏ ଗୋମାତାର ମାହାତ୍ମ୍ୟ ଆଉ ଆଶୀର୍ବାଦ ନିଶ୍ଚିନ୍ତ ଆମ ସହିତ ରହିବ।
ଯେତେବେଳେ ଆମେ ମାର୍କୁଣ୍ଡି ଭାବରେ ମଣିଷଙ୍କୁ ସଜାନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ଆପଣ ଯେତେବେଳେ ବାଛୁରୀଟିକୁ ସଜାଉଥିଲେ, ସେଇ ଖୁସିଟି ତା ପାଖରେ ଦେଖିପାରୁଥିଲେ?
ନିହାତି ଭାବରେ ଖୁସିର ଝଲକ ତା ମୁହଁରେ ଦେଖିବାକୁ ମିଳୁଛି, କାରଣ ସିଏ ବି ଖୁସି ହେଉଛି ଯେ ମୋତେ ଏତେ ସୁନ୍ଦର ଭାବେ ସଜିଆ ହେଉଛି ଆଉ ଖାଦ୍ୟ ଏମିତି ଭଲ ମାନେ ଫଳମୂଳି ଭଲ ମନ୍ଦ ଦିଆହେଉଛି। ସେ ଯେଉଁ ଖାଦ୍ୟ ଖାଇକି ସିଏ ବି ଆଶ୍ଚର୍ଯ୍ୟ ହେଉଛି ଯେ ମୁଁ ଜଣେ ଗୋମାତା ଆଉ ପଶୁଜନ୍ତୁ, କିନ୍ତୁ ଆଜି ମୋତେ ଏତେ ସୁନ୍ଦର ଭାବରେ ସଜାଉଛନ୍ତି କାହିଁକି ନା ଏତେ ସୁନ୍ଦର ଭାବରେ କାହିଁକି ସଜାଉଛନ୍ତି? ସଜାଇବାର କାରଣ କିଛି ତ ନିଶ୍ଚିତ ଭାବରେ ଏ ଝଲକ ତା ମୁହଁରେ ହସରୁ ଆମେ ଜାଣିପାରୁଛୁ।
ଯେମିତି ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ, ତାରାକାନ୍ତ ବାବୁ ଯେମିତି କହୁଥିଲେ ଯେ ସିଏ ବାଛୁରୀ ସହିତ ଏତେ ଆଟାଚ୍ ହେଇ ଅଛନ୍ତି ଯେ ବାଛୁରୀଙ୍କର ଖୁସିକୁ ମଧ୍ୟ ସେ ଦେଖିପାରୁଛନ୍ତି। ଯେତେବେଳେ ସଜାଉଥିଲେ, ବାହାଘର ଆସିବ ଆଉ ବାହାଘର ମଧ୍ୟ ଚାଲିଯିବ, କିନ୍ତୁ ଏ ବାହାଘରରେ ଯେଉଁ ବାଛୁରୀଟି ମାର୍କୁଣ୍ଡି ସାଜିଛି, ସେ ବାହାଘରର ମୂକ ସାକ୍ଷୀ ହୋଇ ରହିଯିବ। ଭୁବନେଶ୍ୱରରୁ ଦେବୀପ୍ରସାଦ, ଲୋକାଲ 18।